ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି କନରାଡ ସାଙ୍ଗମା। ଦ୍ବିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନ୍ୟାସନାଲ ପିପୁଲସ ପାର୍ଟିର ନେତା କନରାଡ ସାଙ୍ଗମା। ସାଙ୍ଗମାଙ୍କର ଶପଥ ସହିତ ଆଉ 11 ଜଣ ମନ୍ତ୍ରୀ ମଧ୍ୟ ତାଙ୍କ କ୍ୟାବିନେଟ୍ରେ ଶପଥ ନେଇଛନ୍ତି। ମେଘାଳୟର ରାଜ୍ୟପାଳ ଫଗୁ ଚୌହାନ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରିଷ୍ଟୋନ୍ ଟିନସଙ୍ଗ ଏବଂ ସ୍ନେହାଭଲଙ୍ଗ ଧର। ପ୍ରିଷ୍ଟୋନ୍ ଏନ୍ପିପିର ହୋଇଥିବା ବେଳେ ଟିନସଙ୍ଗ ହେଉଛନ୍ତି ବିଜେପିର। ମନ୍ତ୍ରିମଣ୍ଡଳରେ ଏନ୍ପିପିର 8 ଜଣ, ୟୁପିଡିର 2 ଜଣ, ବିଜେପି ଏବଂ ଏଚ୍ଏସ୍ପିଡିର ଜଣେ ଲେଖାଏଁ ମନ୍ତ୍ରୀ ଶପଥ ନେଇଛନ୍ତି। ଏନ୍ପିପିକୁ 45 ବିଧାୟକ ସମର୍ଥନ କରୁଛନ୍ତି ବୋଲି ଦାବି କରିଛନ୍ତି ସାଙ୍ଗମା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପିର ବହୁ ହେଭିୱେଟ୍। ସେପଟେ ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନେଇଫୁ ରିଓ। ନାଗାଲାଣ୍ଡର ନ୍ୟାସନାଲିଷ୍ଟ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ୍ ପାର୍ଟିର ନେତା ନେଇଫୁଙ୍କ ଶପଥ ଗ୍ରହଣ ଉତ୍ସବରେ ବହୁ ହେଭିୱେଟ୍ ମଧ୍ୟ ସାମିଲ ହୋଇଥିଲେ। ଗତ ନିର୍ବାଚନରେ 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏନ୍ଡିପିପି ଏବଂ ବିଜେପି ମେଣ୍ଟ 33ଟି ଆସନ ହାସଲ କରି ବର୍ତ୍ତମାନ ସରକାର ଗଢ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଟିଆର୍ ଜେଲିଆଙ୍ଗ ଏବଂ ୱାଇ ପାଟନ। ବିଧାନସଭାକୁ ନିର୍ବାଚିତ ହୋଇଥିବା ଦୁଇ ମହିଳାଙ୍କ ମଧ୍ୟରୁ ସାଲହତୁନୋ କ୍ରୁଜକୁ ମନ୍ତ୍ରୀ ପଦ ମିଳିଛି।
Which shall be brought under my consideration.